ମୁଁ ଜାଣିଛି ଯେ ପିଇବାରେ ବିଜି, ଆଉ ଆନ୍ସର୍ ଦଉନି। Hello friends, welcome to blog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା ଅଛି ସମସ୍ତେ ଭଲରେ ଥିବେ ଆଉ ଆମ ବ୍ଲଗ୍ସ ଗୁଡ଼ାକ ଦେଖୁଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେହେତୁ ଆଜି ଛୁଟି ଅଛି ସାରଙ୍କର, କିଛି ସପିଂ କରିବାକୁ ଯିବାର ଅଛି ଆଉ ମାର୍କେଟିଂ ବି କରିବାର ଅଛି। ବହୁତ କିଛି ଜିନିଷ ଖତମ ହେଇଯାଇଛି ଘରର।
ମାର୍କେଟ ଯିବା।
ଓକେ, ଯିବା। ପରିବା ଖତମ ହେଇଯାଇଛି, ତା ସହିତ ରାସନ ଖତମ ହେଇଯାଇଛି। ଆଉ କ'ଣ ଖତମ ହେଇଯାଇଛି ଦର୍ଶନ?
ତମାସା।
ଆସିବି କି ମୁଁ? ମୁଁ ନ ଆସିଲେ ହେବ କି? ମୁଁ ପରା ମେନ୍ ମେମ୍ବର ଘରର। ତ ଫ୍ରେଣ୍ଡସ୍, ଆଜି ସକାଳୁ ବ୍ଲଗ୍ କଣ୍ଟିନ୍ୟୁ ହେଇପାରିଲାନି, କାରଣ ଘର କାମରେ ବିଜି ଥିଲି। ତାପରେ ମାର୍କେଟ ଯିବା କହିକି ଆଗକୁ ଜଗେଇ ଦେଇଛି ମୁଁ। ଏପଟେ ଗପ ଚଲେଇଛି। ଟିକେ କ୍ଷୀରବାଲା ପଳେଇ ଆସିବ, ତାପରେ ପଳେଇବା। ଓକେ ନା ଦର୍ଶୁ? କାଇଁ ଆମ ଲଣ୍ଡାଟା କେମିତି ଏବେ ଉଠିଲା ଶୋଇକି। ଆଜି ଠକୁଆ ଧୀରେ ଟ୍ୟୁସନ୍ ଯାଇନି, ଧୀରେ ଠକ କାଢ଼ିକି ଶୋଇପଡ଼ିଛି। ତୁ ଜାଣିଛୁ ନି କି ଶୋଇଲେ ଟ୍ୟୁସନ୍ ଯିବାର ନାହିଁ ବୋଲିକି? ଜାଣିଛୁ ନା ଜାଣିନୁ?
ବହିରେ ଟ୍ୟୁସନ୍ ଯିବାର ନାହିଁ ବୋଲି କହିଯାଉଛି।
ବହିରେ ଲେଖିଲୁ କି ସେମିତି? ଚାଲେ, କ୍ଷୀର ପାଇଁ ଇଏ ରଖିକି ପଳେଇବା, ଟାଇମ୍ ହେଇଯିବ ନହେଲେ। ସୋ ଫ୍ରେଣ୍ଡସ୍, ଏଇଠି ହିଁ ଫାଇନ୍ ଦେଇକି ଆସିଥିଲେ ପୋଲିସ ଷ୍ଟେସନରୁ। ଅଛନ୍ତି କି ପୋଲିସ? ଏଇଟା ହେଉଛି ପୋଲିସ ଷ୍ଟେସନ। ମା ଦେଖାଉଛି ମୁଁ ଆହୁରି ଦେଖ। ଆମେ ଆସିଲୁ କିଛି ଖାଇବା ପାଇଁ। ବହୁତ ଜୋରସେ ଭୋକ ହେଉଥିଲା। ବାହାରକୁ ଆସିଛୁ ମାନେ ଖାଇବାଟା ତ ଇମ୍ପୋର୍ଟାଣ୍ଟ। ଆରେ, ମୋ ହାତ ଧରିଦେ, ନହେଲେ ବାବା ଧରିଦେ।
କଣ ଆଇଟମ୍ ତମିଟା?
କ'ଣ ଖାଇବ?
ଜୁସ୍।
ଜୁସ୍ ପିଇବ କି ତମେ?
ପନିର 65 କି?
ଦର୍ଶୁ, ସେଇଟା ପଢ଼ିକି କହିଲୁ କ'ଣ କ'ଣ ଖାଇବୁ, ଦେଖିକି ପଢ଼େ।
ଏଇଟା ଖାଇବି, ଏଇଟା ଖାଇବି, ଏଇଟା।
ସେଟାର ନାଁ କ'ଣ?
ତାର ନାଁ ବାବୁ।
ସୁପ୍। ଦର୍ଶନ, ଏଇଟା ସୁପ୍, ଏଇଟା ଗୋବି, ଏଇଟା କର୍ନ।
ଏଇଟା ଗୋବି। ଏଇଟା ଗୋବି ନାହିଁ। ଏଇଟା ଗୋବି।
ହଁ କି?
ଫ୍ରାଇଡ୍ ରାଇସ୍ ଖାଇବା କି?
ଗୋବି ଖାଇବି, ସେ ଗୋବି। ଆମ ଜୁସ୍।
ତ ନେଇକି ନୁଡ଼ଲ୍ସ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଏଇଠିର ନୁଡ଼ଲ୍ସ ଭଲ ଲାଗିଲାନି। ମୋତେ ନେଇକି ରୋଲ୍ ଖାଇବାକୁ ଇଚ୍ଛା, କିନ୍ତୁ ଏଇଠିର ରୋଲ୍ ଭଲ ଲାଗେନି।
ରୋଲ୍ ନାହିଁ।
ଏଇଠି ମିଳୁନି ରୋଲ୍। ତାପରେ ଆଜି ଗୁରୁବାର।
ପନିର 65 ଭଲ।
ପନିର 65 ଭଲ ଥିଲା।
ଏଠି ଜଗିବାକୁ ପଡ଼ିବ ଦର୍ଶନ, ନ ଜଗିଲା ହେଁ ପିଜ୍ଜାଟା ଦଉନାହାନ୍ତି କ'ଣ ପାଇଁ ଦଉନାହାନ୍ତି?
ମାଗେ ମାଗେ, ଜଲ୍ଦି ଆଣ ବୋଲି କହ। କହ। କେମିତି ହେଇଛି ଦର୍ଶୁ? ଦର୍ଶକୁ ଏଇଟା ରାଗ ହଉଛି, ସେଥିପାଇଁ ସେ ଜୁସ୍ ମଗେଇଲା। କେମିତି ଲାଗୁଛି ରେ? ସ୍ନାକ୍ସ ଖାଇବା ପାଇଁ ଡିନର କରି ଯାଉ।
ଖା ରେ ଦର୍ଶନ। ଆରେ, କ'ଣ କରୁଛୁ ରେ? ଆଁ? ତାର କାମ ଇଏ ଚଲେଇଛି ଦେଖ, ସିଗାରେଟ ପିଉଛି ନଳା।
କାଇଁରେ, ସେଇଟା ଏକା କାମ କି? ସୋ ଫ୍ରେଣ୍ଡସ୍, ଫାଇନାଲି ପେଟ ପୁରା ଖାଇକି ମଜା କରିକି ପଳେଇ ଆସିଲୁ ଘରକୁ। ଆକ୍ଚୁଆଲି ସ୍ନାକ୍ସ ଖାଇବାର ପ୍ଲାନ୍ ଥିଲା, କିନ୍ତୁ ଡିନର୍ କରିକି ପଳେଇ ଆସିଲୁ। ଡିନରର ଦାମଟା ଭାରି ହେଇଗଲା। ଘରେ ଆମ ଦୁଇ ଜଣ ପାଇଁକା କିଣିଲି ରେ, ବାବା ପାଇଁ କିଣିନି ଆଇସ୍କ୍ରିମ୍। ଏବେ ଟିକେ ଆଇସ୍କ୍ରିମ୍ଟା ଚଲେଇବା, ପେଟ ଥଣ୍ଡା କରିବା। ନାଚିକେ ଆଗତାଇତେ ନିଅ। ମୋତେ ହ୍ୱାଇଟ୍ କଲର୍ ଦରକାର।
ତମେ ଗ୍ରୀନ୍ ଇଚ୍ଛା ପରା। ବଡ଼ ସୁନା ପିଲା, ଯୋଉଟା କହିଲେ ସେଟା ଶୁଣି ଦଉଛି, କାହିଁକି ନା ଅଛି ହାତରେ ଆଇସ୍କ୍ରିମ୍। ଦର୍ଶନ, ଆଜି ଆମେ କ'ଣ କ'ଣ ଖାଇଲୁ କହିଲୁ? ସବୁଥିରେ ସିଗାରେଟ୍ ଆଗା ଦୁଶୁଛି ରେ ପିଲାଟାକୁ। କାଢ଼ିବି ଶୁଣେ, ଶୁଣ ଖାଇଲୁ କ'ଣ କ'ଣ ଖାଇଲୁ ଆଜି? ପନିର।
ପନିର।
65।
65।
Fried rice.
Fried rice.
Mango juice.
Mango juice.
Ice cream.
Ice cream.
ପେଟଟା ଥଣ୍ଡା ହେଇଗଲା ନା? ମୋର ବି ପେଟ ଥଣ୍ଡା।
ମୋ ପେଟ ଟିକେ ପୋଲିସ ଭଳିଆ ହେଇଗଲା।
ସେଠି ଗୋଟେ ପେଟା ପଲିସଟା ଥିଲା, ତାର ଭଳିଆ ହେଇଗଲା ପୁଣି। ତ ଆଇସ୍କ୍ରିମ୍ର ମଜା ନେବା, ଆଉ ତ ରନ୍ଧା ରନ୍ଧି କିଛି ନାହିଁ।
ମଜା ନବ, ମଜା ଖାଇବୁ ତ ମଜା ନବ।
ଆଇସ୍କ୍ରିମ୍ ଖାଇଲେ ମଜା ନା ଆଉ। ସୋ ଫ୍ରେଣ୍ଡସ୍, ଯେହେତୁ କାଲି ଆମେ ବାହାରେ ଖାଇ ଦେଇଥିଲୁ, ସେଥିପାଇଁ ସବୁ ଯାକ ବଳି ଯାଇଥିଲା, ଭାତ, ତରକାରୀ, ଭଜା ସବୁ କିଛି ବଳି ଯାଇଥିଲା। ତ ଆମ ସାରଙ୍କୁ ସକାଳୁ ସକାଳୁ ବାଢ଼ି ଦେଇଛି ପଖାଳ ଭାତ, ତା ସହିତ ଘଣ୍ଟା ତରକାରୀ ଆଉ ଏବେର ଶାଗ ଭଜା। ଶାଗ ସକାଳୁ ସକାଳୁ ଯାଇକି ମାର୍କେଟ ଯାଇକି ଆଣିଲେ ପରିବା ପତ୍ର। ତ ଏବେ ବସିକି ଖାଇବେ। ଆଉ ପଖାଳ ଆଜି ତ ମୋର ଫେଭରେଟ୍ ନା, ମୁହଁ ଚେଞ୍ଜ ହେଇଗଲା। ଡ୍ୟୁଟି ଗଲାବେଳେ ଯଦି ପଖାଳ ଖାଇବେ, କେମିତି କାମ କରିବ ସେଠି? ନିଦ ଲାଗିବ ଖାଲି। କେନି ଏଇଟା ଭାଜୁଛନ୍ତି, ଇଆଡ଼େ ହେଲେ ଭାଜୁଛନ୍ତି, ଖାଲି ପିଆଜ ପକେଇ ଭାଜୁଛନ୍ତି ଯେ ଏଥିରେ ଟିକେ ନଡ଼ିଆ କୁର ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା, ଆଉ ଟିକେ ବଡ଼ି।
ସବୁ କାନାଡ଼ା ଷ୍ଟାଇଲ୍ ଶିଖିଥିଲା, ନଡ଼ିଆ କୁର ବଢ଼ିଆ ବଢ଼ିଆ ଶାଗ।
ଆମ ରାନ୍ଧୁଛୁ ଆମ ଘରେ।
ନଡ଼ିଆ କୁର ପଡ଼ିକି।